ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଏଇ ଦୋକାନ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ଯାଉଛୁ ଅନ୍ତପୁର ପୁରା ଖେଳିବାକୁ। ଆଜି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ଅନ୍ତପୁର ଯାଉଛୁ ଖେଳିବାକୁ। ଏପଟେ ବି ଆମ ମନ୍ଦିର ପ୍ରତିଷ୍ଠା ହେବ, ସେ ଯେଉଁ କୀର୍ତ୍ତନ ଫୀର୍ତ୍ତନ ପୁରା ଚାଲିଛି। ଆଉ ଆମର ଶନି ମନ୍ଦିର ଇଏ ପ୍ରତିଷ୍ଠା ହେବ। ବ୍ରାହ୍ମଣ ଫାହ୍ମଣ ସବୁ ଆଇଲେଣି, ନନା ଫନା ସବୁ ଆସିସାରିଲେଣି। ଦେଖନ୍ତୁ, ଆଜି ଫାଷ୍ଟ ଗୋଟା କ୍ଲବ୍ ଘର, ଏଠି ସବୁ ଜିନିଷପତ୍ର ସବୁ ରହୁଛି ଆଉ ଲୋକ ଅଛନ୍ତି। ଗାଇସ୍, ତ ମନ୍ଦିରର ଏବେ ପ୍ରତିଷ୍ଠା ପାଇଁ ଆମର ଫାଷ୍ଟ ଓପନିଂ ଚାଲିଛି ଏପଟେ। ଯାହାହେଲେ କେତେ 7 ଥର ଭଳିଆ ବୁଲିବେ ନା କ'ଣ। ଆଉ ଏଠି ତାଙ୍କର ପୋତା ହବ। ଆଜିରୁ ଧରିବେ, ନିୟମ ଧରିବ ଟୋଟାଲି ଉପରେ ପୁରା। ତ ବୋଲିଂର ନିଷ୍ପତ୍ତି ନେଇଛୁ, ବୋଲିଂ ଦେଖାଉଛୁ ଗାଇସ୍।
ବଲ ସିନା ଧରିଲେ ସିନା ବଲ ମାରିବି।
ଖାଲି ଫିଙ୍ଗି ଫିଙ୍ଗି ହାତ।
ଛୋଟ ଛୁଆର, ଏବେକା ଛୁଆର ତମେ ଯାହା ପକଉଛ, ତମେ ଥିବ ସେଟା ଜନ୍ମ ହେଇଯିବାର ଛୁଆ।
ହଁ, ହେଇଗଲା। ମୁଁ କଣ କି ଅବାଗିଆ ଲୋକ, ଭଲ କଥା।
22-23 ବର୍ଷ। 20 ବର୍ଷର ପିଲା ନୁହଁରେ, ତମେ କଣ ଜାଣିବ ନୁହଁ?
23 ବର୍ଷ, 20 ବର୍ଷ କଣ କଥାବାର୍ତ୍ତା କରୁଥିବ? ଦାଢି ଉଠିଲା କଣ ହଉଛି?
ଡେଲି ଡେଲି
ଫିଙ୍ଗି ହାତ।
ପକେଇ ପକେଇ ଛିଡ଼ି।
ହଳଦିଆ ବଲ ଖୋବାଲ ହଳଦିଆ ବଲ।
ହଳଦିଆ ଟେନିସ୍ ବଲ୍।
ହଳଦିଆ ବଲ।
ପ୍ରଥମ ବଲ୍ ୟାକୁ ସାମାନ୍ୟ ଖେଳି ଦେଇଛନ୍ତି ରକ୍ଷଣାତ୍ମକ ଭଙ୍ଗୀରେ ଟାଇଗର। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ନେକ୍ସଟ ବଲ୍, ଏଇ ବଲଟିକୁ ଛାଡ଼ି ଦେଇଥିଲେ ଟାଇଗର। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ସେନାଙ୍କ ଦ୍ୱାରା, ୟାକୁ ଘୁରେଇ ମାରିଛନ୍ତି ଟାଇଗର। ଇଏ ବିଏସଏନଏଲ ଛକା, ବିଏସଏନଏଲ ଛକା ଅମ୍ପାୟାର ବିକାଶଙ୍କ ଦ୍ୱାରା। ୟାକୁ ଘୁରେଇ ମାରିଛନ୍ତି ଟାଇଗର। ଅତି ସୁନ୍ଦର ଫିଲ୍ଡିଂ। ଏଥି ସହକାରେ 1 ରନ୍ ଦଳକୁ ଆଗେଇ ନେଇଛନ୍ତି ଟାଇଗର 7କୁ। ୟାକୁ ତାପସ ରକ୍ଷଣାତ୍ମକ ଭାବରେ ଖେଳିଥିଲେ। ବ୍ୟାଟ୍ ସହିତ ବଲ କୌଣସି ସଂଯୋଗ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲ୍ ନେଇଯିବେ ସେନ। ୟାକୁ ଘୁରାଇ ମାରିଛନ୍ତି ତାପସ। ଇଏ ବିଏସଏନଏଲ ଚୌକା। ଦଳକୁ ନେଇଗଲେ 11କୁ ସେନ। ଇଏ ପ୍ରଥମ ଓଭରର ପରିସମାପ୍ତି। ଇଏ ପ୍ରଥମ ଓଭରର ପରିସମାପ୍ତିରେ ଦଳ ପହଞ୍ଚିଲା 11ରେ। ଇଏ ଟାଇଗର ଖେଳି ଦେଇଛନ୍ତି 107, 1 ରନ୍। ଏ ତାପସ ଘୁରେଇ ମାରିଛନ୍ତି ଏଇ ବଲଟିକୁ। ଇଏ ଚୌ ବୁଝି ପାରୁନଥିଲେ ତାପସ ଏ ବଲଟିକୁ। ପ୍ରଶାନ୍ତଙ୍କର ବଲ, ସାମ୍ନାରେ ତାପସ। ୟାକୁ ଘୁରେଇ ମାରିଛନ୍ତି। ଇଏ ବିଏସଏନଏଲ ଚୌକା। ଦର୍ଶକ ଚାହିଁଥିଲେ ତାଙ୍କ ବ୍ୟାଟରୁ କିଛି ବ୍ରାଣ୍ଡେଡ ଛକା। କିନ୍ତୁ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। 6 ରନ୍, 6ଟି ବଲ୍ ଖେଳି 8 ରନ୍ କରି ଫେରି ଯାଉଛନ୍ତି ପ୍ୟାଭିଲିୟନକୁ ଟାଇଗର। ବୁଝି ପାରୁନଥିଲେ ବଲକୁ, ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ହେଇପାରୁନଥିଲା ବଲ।
ଇଏ କଟ୍ କରିଦେଇଥିଲେ। ତାପସଙ୍କ ଖାତାରେ 4 ରନ୍। ଇଏ ଆକୁ ଘୁରେଇ ମାରିଛନ୍ତି ତାପସ। 6-7 1 ରନ୍। ଦଳର ସ୍କୋର 26ରେ। ଇଏ ଆକୁ ଘୁରେଇ ମାରିଛନ୍ତି ଅଜୁ। ଇଏ ବିଏସଏନଏଲ ଚୌକା। ଦଳ ପହଞ୍ଚିଲା 30ରେ। ୟାକୁ ଘୁରେଇ ମାରିଛନ୍ତି। ଏଆରରେ ବଲ୍, ଦୌଡ଼ିଛନ୍ତି ଫିଲ୍ଡର ଏବଂ ଇଏ କ୍ୟାଚ୍ ଆଉଟ୍। ସୁନ୍ଦର କ୍ୟାଚ୍, ଇଏ ମୁଣ୍ଡ ବୁଲା କ୍ୟାଚ୍। ଜର୍ସି ନମ୍ବର 31 ଧରିଛନ୍ତି। ଦଳକୁ ଲାଗିଲା ଦ୍ୱିତୀୟ ଝଟକା। ଇଏ ବେହତରିନ କ୍ୟାଚ୍। ଅଜୁ, ଯିଏକି ତିନି ଗୋଟି ବଲ୍ ଖେଳି 4 ରନ୍ କରି ସେଇ ସଫଳତମ ବୋଲର ସେନ। ଘୁରେଇ ମାରିଛନ୍ତି ସମ୍ବିତ। ରନ୍ ନାହିଁ, କ୍ଷତି ମଧ୍ୟ ନାହିଁ। ଇଏ ଅଫ୍ରେ କଟ୍ କରିଦେଇଥିଲେ। ଇଏ ବିଏସଏନଏଲ ଚୌକା ଟୁ ତା। ଏ ବଲଟି ଏୟାରରେ ଥିଲା, ଫିଲ୍ଡିଂ ଫେରି ଆସୁଥା 1 ରନ୍। ଇଏ କ୍ୟାଚ୍ ମ୍ୟାଚ୍ କରିଥିଲେ କିପର ଓସି।
ହଁ, ମୁଁ ଆଣିବି।
ଇଏ କ୍ୟାଚ୍ ଆଉଟ୍, କ୍ୟାଚ୍ ଆଉଟ୍ ଫେରି ଯାଇଛନ୍ତି ତାପସ।
ହଁ, କାଲି ଆସିଥିଲା, ଖାଲି ଇଏ ଆସିନି।
ଇଏ ତିନି ଗୋଟି ୱିକେଟ ହରାଇ ସାଇରାମପୁର 37ରେ ପହଞ୍ଚି।
ଠିଆ ହେଇକି ମଧ୍ୟ।
ୟାକୁ ସୁଇପ୍ ସଟ୍ କରିଛନ୍ତି, ବଢିଆ ଫିଲ୍ଡିଂ। ଇଏ ବୋଲ ୟାକୁ ଘୁରେଇ ମାରିଛନ୍ତି ସମ୍ବିତ। ଏୟାରରେ ବଲ୍, ତଳେ fielder and a catch out. Catch out ହୋଇ ଫେରି ଆସୁଛନ୍ତି ସମ୍ବିତ। ସାଇରାମପୁରକୁ ଲାଗିଛି ଚାରି ଗୋଟି ୱିକେଟ ର ଝଟକା। ଦଳ ପହଞ୍ଚି 39ରେ। ସମୟରେ ଏ ବଲଟିକୁ ଅଫସାଇଡ୍ ଖେଳି ଦେଇଥିଲେ। ଇଏ ଫିଲ୍ଡିଂ ମିସ୍, 6-7 2 ରନ୍।
ୟା ପରେ
ୟାକୁ ଘୁରାଇ ମାରିଛନ୍ତି। ବଲ୍ ଏୟାରରେ, ଫିଲ୍ଡର ତଳେ। ଇଏ କ୍ୟାଚ୍ ମିସ୍ ଏବଂ ବାଉଣ୍ଡରୀର ବାହାରେ 4 ରନ୍। ସୋନୁଙ୍କ ବଲକୁ ମନୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି। ୟାକୁ ହେଲିକପ୍ଟର ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ସହିତ ବଲ ସଂଯୋଗ ଠିକ୍ ସେ ହେଇପାରିଲାନି। 6-7 1 ରନ୍। ପ୍ରଶାନ୍ତ ବଲକୁ
ଲାଇନ ପଳେଇଲା।
ସାମାନ୍ୟ ହିଟ୍ କରିଥିଲେ। ଏଠି ଅତିରିକ୍ତ 1 ରନ୍। ଦଳ ପହଞ୍ଚିଲା 124କୁ।
କଲାନି କଣ ଲାଗେ?
ଇଏ ବିଶାଳ କାୟ ଛକା।
କିରେ?
1000 ଟଙ୍କା ପ୍ରଦାନ କରିବେ। ଧନ୍ୟବାଦ। ଆମ କମେଣ୍ଟ୍ରି ବକ୍ସ ନିକଟକୁ ତାଙ୍କର କ୍ୟାସ୍ ଉପଲବ୍ଧ ଅଛି। ଏବେ ତୃତୀୟ ଓଭର ନେଇ ଆସିବେ କାଳିଆ ଓ ଷ୍ଟ୍ରାଇକର ୱାସି। ଅତି ସୁନ୍ଦର ସଟ୍, ଚୌକାର ବର୍ଷା ଜାରି ରହିଛି। ଏହି ଚୌକା ଜରିଆରେ ଦଳ ପହଞ୍ଚିଲା 40 ରନରେ। ସୁନ୍ଦର ଡିଫେନ୍ସ ଏବଂ ଅତି ସୁନ୍ଦର ସିଙ୍ଗଲ। ଏବେ ଷ୍ଟ୍ରାଇକରେ ବିଟୁ।
ଆବୁଲି ଆବୁଲି ରେ।
ଦଳକୁ ଲାଗିଛି ଦ୍ୱିତୀୟ ଝଟକା।
ଆବୁଲି।
କଭର ଜରିଆରୁ କ୍ୟାଚ ଆଉଟ୍ ହୋଇ ବିଟୁ ଫେରି ଆସୁଛନ୍ତି ପାଭିଲିୟନକୁ। ଅତି ସୁନ୍ଦର କ୍ୟାଚ୍ ଅଜୟ ପୋଷ୍ଟିଙ୍କ ଦ୍ୱାରା। ବ୍ୟାଟିଂରେ କାଳିଆ, ସରି, ବୋଲିଂରେ କାଳିଆ, ବ୍ୟାଟିଂରେ ବଳିଆ, ଜଗା ବଳିଆ, ଏ ଦୁଇ ଭାଇର ମିଳନ ପଡ଼ିଆ ମଧ୍ୟରେ। ସେଇ ଅଫର ଉପଲବ୍ଧ ଅଛି। ହାଟ୍ରିକ୍ ଛକାରେ 500 ଟଙ୍କା ପୁରସ୍କୃତ କରିବେ କେଶବ ଚନ୍ଦ୍ର ଦାସ ଏବଂ ହାଟ୍ରିକ୍ ୱିକେଟରେ 1000 ଟଙ୍କା ମଧ୍ୟ ପୁରସ୍କୃତ କରିବେ। ଦେଖାଯାଉ, ଏଥିସହିତ ଦଳକୁ ଲାଗିଛି ତୃତୀୟ ଝଟକା। ଏଇ ଓଭରରେ, ଏଇ ବଲରେ ଯଦି ଆଉ ଏକ ୱିକେଟ ନେଇଯାଆନ୍ତି କାଳିଆ, ତାହେଲେ କେଶରୀ ଚନ୍ଦ୍ର ଦାସ ତାଙ୍କୁ 1000 ଟଙ୍କା ପୁରସ୍କୃତ କରିବେ। ପାଖେଇ ଆସିଛି, ଆଉ ଗୋଟିଏ ପାହାଚ ପାଖାପାଖିରେ ଅଛନ୍ତି 1000 ଟଙ୍କାର ହକଦାର ହବାର କାଳିଆ। କେଶରୀ ଚନ୍ଦ୍ର ଦାସ।
3 ଓଭର 50 ୱିକେଟ୍ ଜଳାଇ।
ଚତୁର୍ଥ ଓଭର ନେଇ ଆସିଛନ୍ତି ଅଜୁ। ହାଟ୍ରିକ୍ ଛକା, 500 ଟଙ୍କା। ଉଡାଳି ମାରିଛନ୍ତି, ଆସିଗଲା ଏକଟି ଛକା, ଆଉ ଦୁଇଟି ଛକା। ଯଦି ଏସକେ ୱାସି ମାରିପାରନ୍ତି ତ କେଶବ ଚନ୍ଦ୍ର ଦାସ 500 ଟଙ୍କା ପ୍ରଦାନ କରିବେ ଏବଂ ଦଳ ଅର୍ଦ୍ଧଶତକ ହାସଲ କରିଛି। କଂଗ୍ରାଚୁଲେସନ ଅଭୟପୁର। ପୁଣି ଘୁରାଇ ମାରିଛନ୍ତି ନା, ସିଙ୍ଗଲ ନେବାକୁ ଚାହିଁ ନାହାନ୍ତି ଏସକେ ୱାସି। ଦେଖାଯାଉ ପରବର୍ତ୍ତୀ ବଲ। ଅପର ପକ୍ଷର ଅଜୟ ପୋଷ୍ଟ ନେଇ ଆସୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର ବୋଲିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଆଉ ଗୋଟେ କିପର ଚେଞ୍ଜ ହେଲା ରେ। ଯାପରେ ହେଇଟା ରହିବ କି ବୋଲରଟା।
ପରବର୍ତ୍ତୀ ବଲ, ଷ୍ଟ୍ରାଇକରେ ୱାସି। ଓଇ ବଲଟି ମାରିବାକୁ ଚାହୁଁଥିଲେ ସ୍କୋୟାର ଲେଗ ଅଞ୍ଚଳରେ, ବ୍ୟାଟ୍ ସାଥିରେ ବଲର କୌଣସି ସମ୍ପର୍କ ନଥିଲା। ଇଏ ଡଟ୍ ବଲ୍, ଅତି ସୁନ୍ଦର ବୋଲିଂ ଅଜୟ ପୋଷ୍ଟ ମଧ୍ୟ। ପରବର୍ତ୍ତୀ ବଲ ନେଇ ଆସୁଛନ୍ତି ଅଜୟ ପୋଷ୍ଟ, ଷ୍ଟ୍ରାଇକରେ ସେଇ ଏସ୍ କେ ୱାସି। ଓଧାଇ ମାରିଛନ୍ତି, ଆଉ ଏକ ବିଶାଳ ଛକା ଏସ୍ କେ ୱାସିଙ୍କ ବ୍ୟାଟରୁ।
61।
ଆଉ ଦୁଇ ଗୋଟି ଛକା, 5 ଟଙ୍କାର ହକଦାର। ଧମାଧମ ଲଢେଇ ଜାରି ରହିଛି ଢେଙ୍କାନାଳ ଯାଜପୁର ମଧ୍ୟରେ। ବଲ ଲଗାଇଛନ୍ତି, ଦେଖାଯାଉ, ବଲ ଚାଲି ଯାଉଛି ବାଉଣ୍ଡରୀ ପାଖାପାଖି। ଅତି ସୁନ୍ଦର ଫିଲ୍ଡିଂ, ଏକ ରନ୍ ଚୋରାଇ ନେଇଛନ୍ତି।
ହାଲକା ସେ ବଡ଼ ସଟ୍ ଖେଳିବାକୁ ଚାହୁଁଥିଲେ, ହାଲକା ଲାଗିଥିବା ବ୍ୟାଟ୍ରେ ଏକ ରନ୍ ଚୋରାଇ ନେଇଛନ୍ତି ୱାସି।
ବଢିଆ। କହୁନାରେ ମୋ ପକେଟରେ କାହାର
ଚନ୍ଦା।
ନୋ ବଲ୍ ଏବଂ ଚୌକା ମଧ୍ୟ ଫ୍ରି ହିଟ୍ ଉପଲବ୍ଧ ଅଛି। ଦଳ ପହଞ୍ଚିଲା
ବଳିଆଇକି ଦେ ସିକି କହ ସିକି ଟିକେ
46ରେ। ହବାଇ ମାରୁଛନ୍ତି ପ୍ରଶାନ୍ତ, ଆଉ ଏକ ବିଶାଳ ଛକା।
ଭାଇରେ।
ଦଳ ପହଞ୍ଚିଲା 92ରେ। ହେଲିକପ୍ଟର ସଟ୍, ରନ୍ ଆଉଟ୍ ହେବାର ଚାନ୍ସ। ସୁନ୍ଦର ଥ୍ରୋ ଥିଲା, ସାମାନ୍ୟ ମିଷ୍ଟେକ୍ ହେଇଥିଲା। ଏଥି ସହିତ ଓଭର ପରିସମାପ୍ତି। ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ଅଭୟପୁର ସଂଗ୍ରହ କରିଛି 93 ରନ୍, ତାର ମୂଲ୍ୟବାନ 3 ଗୋଟି ୱିକେଟ ହରାଇ। ଷଷ୍ଠ ଓଭର ନେଇ ଆସୁଛନ୍ତି କାଳିଆ। ଓଭର ଷ୍ଟ୍ରାଇକରେ ପ୍ରଶାନ୍ତ। ଦେଖାଯାଉ, ଖୁବ ସୁନ୍ଦର କ୍ୟାଚ୍ ହାତ ଛଡ଼ା କରିଛନ୍ତି, ଭଲ ସୁନ୍ଦର ଫିଲ୍ଡିଂ। ଦଳ ପହଞ୍ଚିଛି 95ରେ। ଷଷ୍ଠ ଓଭର ଚାଲି ରହୁଥିବା ସମୟରେ ପରବର୍ତ୍ତୀ ବଲ୍ ନେଇ ଆସିବେ କାଳିଆ, ଷ୍ଟ୍ରାଇକରେ ଆସି ବିଶାଳ ଛକା। ଦଳ ଶତକ ହାସଲ କରିଛି। କଂଗ୍ରାଚୁଲେସନ। 101 ରନରେ।
ଚନ୍ଦା, ମୁଁ ଏଡ଼ିକେ
ଆଉ ଏକ ଚୌକା।
ଚନ୍ଦା ନାଇଁ ଥା, ଦେଖିକି ଯିବୁ।
ୱାସି ଯିଏକି 13 ଗୋଟି ବଲରେ 45 ରନ୍ କରି ଷ୍ଟ୍ରାଇକ୍ ରେଟ୍ରେ ଦଣ୍ଡାୟମାନ।
ଏଇଟା ରାମ୍ପସଟା ହାରିଗଲେ ନା କେହି।
ଆଉ ଏକ ଛକା ସେଇ ଏରିଆକୁ। ଜିତିବାକୁ ହେଲେ ଆଉ ଗୋଟିଏ ଛକାର ଆବଶ୍ୟକତା ରହିଛି। ସୁନ୍ଦର ଫିଲ୍ଡିଂ। ଏଥିସହିତ କ୍ୟାଚ୍ ୱାସି।
ବ୍ୟକ୍ତିଗତ 70 ରନ୍ କରି କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଆସିଛନ୍ତି ଏସ୍ କେ ୱାସି। ତାଙ୍କର ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ମନୁ। ଦଳକୁ ଲାଗିଛି ଷଷ୍ଠ ଝଟକା। ଏକ ବିଶାଳ ଛକା, ୱିନିଂ ସଟ୍। ଏଥିସହିତ ବିଜୟ ହାସଲ କରିଛି ଅଭୟପୁର ଏବଂ ସେମିଫାଇନାଲରେ ପ୍ରବେଶ କରିଛି।